ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ବୁଡ଼ିଯିବା ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ପାରାଦୀପରେ_ପହଂଚିଲେ ଉଦ୍ଧାର ହୋଇଥିବା ଦୁଇ କ୍ରୁ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଭରତରେ ଆସିଲେ ପାରାଦୀପକୁ। ଇମିଗ୍ରେସନ ବିଭାଗର ଯାଞ୍ଚ ପରେ ଜାହାଜ ଏଜେଣ୍ଟକୁ ହସ୍ତାନ୍ତର ହେବେ ଦୁଇ କ୍ରୁ ସଦସ୍ୟ। ଉଭୟ ସଦସ୍ୟ ସୁସ୍ଥ ଥିବା ସୂଚନା ରହିଛି, କିନ୍ତୁ ଏବେ ବି ନିଖୋଜ 22 କ୍ରୁ ସଦସ୍ୟ। ଉଦ୍ଧାର କାମରେ ନିୟୋଜିତ ଚାଇନାର ଦୁଇଟି ଜାହାଜ ଏବଂ ନାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏହାରିପଟେ ପୋର୍ଟ ମେଡିକାଲରେ ଏ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା କଥା କୁହାଯାଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବନ୍ଦର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ଥିତି କ'ଣ ରହିଛି, ସେମାନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି। ମଝି ସମୁଦ୍ରରୁ ଏହି ଦୁଇ ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା। କୋଷ୍ଟଗାର୍ଡ ଜାହାଜ ଭରତରେ ମାନେ ପାରାଦୀପରେ ଆସି ପହଞ୍ଚିବା ପରେ ଦୁଇ ଚୀନ ନାବିକଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବନ୍ଦର ମେଡିକାଲରେ ଯାଞ୍ଚ ଚାଲିଛି। ମଝି ସମୁଦ୍ରରେ ଜାହାଜ ବୁଡ଼ି ଯାଇଥିଲା, ଯାହା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସନ୍ତୋଷ, ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଯେ ଦୁଇ ଜଣ ଉଦ୍ଧାର ହୋଇଥିବା କ୍ରୁ ସଦସ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବନ୍ଦର ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ହୁଏତ ଏମାନଙ୍କଠୁ ଅଧିକ ତଥ୍ୟ ହାସଲ କରାଯିବ ଯେ ପ୍ରକୃତରେ କ'ଣ ଘଟିଲା, କୋଉ ପରିସ୍ଥିତିରେ ଜାହାଜ ବୁଡ଼ିଯିବା ଭଳି ଘଟଣା ହେଲା।
ନିଶ୍ଚିତ ଭାବରେ କହିବା ଗୋଟେ ବଡ଼ ଅପେକ୍ଷାର ଅନ୍ତ ଘଟିଛି, କାରଣ ଯୋଉ 24 ଜଣ କ୍ରିଉ ମେମ୍ବର ଯାଇଥିଲେ ତାଙ୍କୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯୋଉ 2 ଜଣ ଚାଇନିଜ ଥିଲେ ତାହା ବର୍ତ୍ତମାନ ଆସି ସେମାନେ ବର୍ତ୍ତମାନ ପହଞ୍ଚିବା ପରେ ସ୍ପଷ୍ଟ ହୋଇଗଲା ଯେ 2 ଜଣ ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ବି ଏକ ପ୍ରକାର ଆମେ ଯାହା ଦେଖିଲୁ ସୁସ୍ଥ ଥିଲେ, ତାଙ୍କୁ ପୋର୍ଟ ଭିତରେ ପହଞ୍ଚିବା ପରେ ଆସିବା ପରେ ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ଏବଂ ସିଆଇଏସ୍ଏଫ୍ ର ଯୋଉ କମାଣ୍ଡ ବାଟାଲିୟନ ଟିମ୍ ରହିଛି ସେମାନେ ମିଳିତ ଭାବରେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ଆମ୍ବୁଲାନ୍ସ ଭିତରେ ପୋର୍ଟର ହସ୍ପିଟାଲକୁ ଆଣିଛନ୍ତି। ଏବଂ ଏ ଯୋଉ ପୋର୍ଟ ହସ୍ପିଟାଲ ଭିତରେ ଆମେ ଦେଖୁଛୁ ଆଡିସନାଲ ଏସ୍ପି ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି କିଭଳି ଭାବରେ କଡ଼ା କରାଯାଇଛି। ଆଡିସନାଲ ଏସ୍ପି ଅଛନ୍ତି, ଡକ୍ଟର ଅଛନ୍ତି, ଡକ୍ଟର ଟିମ୍ ଅଛି, ତା ଛଡ଼ା ଅନ୍ୟାନ୍ୟ ଟିମ୍ର ସଦସ୍ୟମାନେ ଅଛନ୍ତି। ଏ ଯୋଉ ରହିଛି ମୁଁ କହି ଦେଖେଇବି କ୍ୟାମେରା ପର୍ସନ, କ୍ୟାବିନ୍ ନମ୍ବର 4 ରହିଛି ପାରାଦୀପ ପୋର୍ଟ ହସ୍ପିଟାଲର। ଏ କ୍ୟାବିନ୍ ନମ୍ବର 4ରେ ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ବା ଚିକିତ୍ସା ଚାଲିଛି, ହେଲ୍ଥ ଚେକଅପ୍ ଚାଲିଛି ଯେ କ'ଣ କିଭଳି ଭାବରେ ବ୍ୟବସ୍ଥା ରହିଛି ତା ଭିତରେ ସେମାନଙ୍କୁ। ତା ଛଡ଼ା ଯେହେତୁ ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି ଜଗତସିଂହପୁରର, ସେ ମଧ୍ୟ ପଚରା ଉଚରା ନିଶ୍ଚିତ ଭାବରେ ତାଙ୍କ ଉପରେ ଉପସ୍ଥିତ ଅଛନ୍ତି। ଭିତରେ ଡକ୍ଟରମାନଙ୍କ ଟିମ୍ ମଧ୍ୟ ରହିଛି, ତା ଭିତରେ ପଚରା ଉଚରା ଚାଲିବ, ତାଙ୍କୁ କିଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ରହିଛି ସବୁ ପ୍ରକାର ଜିନିଷ ଗୁଡ଼ିକ ଯାଞ୍ଚ କରିଦିଆଯିବ। ଯେହେତୁ ତାଙ୍କୁ ଚାଇନିଜ ଲୋକମାନେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଆଣି ଯେତେବେଳେ ଛଡ଼ାଯାଇଛି ପୋର୍ଟ ପାରାଦୀପରେ ଆସିବା ପାଇଁ ତାଙ୍କୁ ମଧ୍ୟ ଯେହେତୁ ଆଜି ବହୁତ ଦୀର୍ଘ ଦିନ ପରେ ସେମାନେ ଆଜି ଆସୁଛନ୍ତି, ବଡ଼ ଲମ୍ବା ବ୍ୟବଧାନ ଭିତରେ ଆସି ପାରାଦୀପରେ ପହଞ୍ଚିଛନ୍ତି, ତେଣୁ ସେମାନେ ବୋଟ୍ରେ କେବେ କେତେ ଜାହାଜରେ ଯେହେତୁ ଥିଲେ କେତେ କମ୍ଫର୍ଟେବଲ ଥିଲେ, ତାଙ୍କର ଅବସ୍ଥା କେମିତି ଥିଲା, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଶଙ୍କା ବଢ଼େଇଥିଲା। ସାର୍, ଆପଣ ଯାଇଥିଲେ ତା ଭିତରକୁ, କ'ଣ ସାର୍ ମାନେ ଆପଣ ଷ୍ଟାଫ୍
ଭଲ ଅଛନ୍ତି ସମସ୍ତେ,
କ'ଣ ମାନେ ସେ ଦୁଇ ଜଣ କେମିତି କଣ୍ଡିସନ କ'ଣ କହୁଛନ୍ତି?
ବେଟର କଣ୍ଡିସନରେ ଅଛନ୍ତି।
କ'ଣ କହୁଛନ୍ତି ସେମାନେ ଯେ କେମିତି ରେସ୍କ୍ୟୁ ହେଲେ, କ'ଣ ହେଲେ?
ନାଇଁ, ଅଂଶ ଭଲ କଣ୍ଡିସନରେ, ପୁରା ବେଷ୍ଟ କଣ୍ଡିସନରେ ଅଛନ୍ତି।
ସେ ଦୁଇ ଜଣ ଚାଇନାର ନା କ'ଣ ସାର୍?
ଚାଇନାର ମୁଁ ଜାଣିନି।
ଆପଣ କ'ଣ ପଚରା ଉଚରା କଲେ ତାଙ୍କୁ କିଛି?
କିଛି ପଚରା ଉଚରା କରିନି।
ଭାବରେ ବେଷ୍ଟ କଣ୍ଡିସନରେ ଅଛି। ଆପଣ କ'ଣ ଅଛନ୍ତି ସାର୍? ନିଶ୍ଚିତ ଭାବରେ ଯେହେତୁ ଏ ହସ୍ପିଟାଲ ଷ୍ଟାଫ୍ ଜଣେ ବୋଧେ, ନିଶ୍ଚିତ ଆପଣ ଦେଖିବା ଯେ ତା ଭିତରେ ବର୍ତ୍ତମାନ ଯାହା ପରିସ୍ଥିତି, ଯେ ଯୋଉ ହେଲ୍ଥ ଚେକଅପ୍ ଚାଲିଛି ତା ଭିତରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଏବଂ ସେମାନଙ୍କୁ ଆସି ପହଞ୍ଚିବା ପରେ ଏ ଜାଗାରେ ନିଶ୍ଚିତ ଭାବରେ ସେ ଯୋଉ ଥିଲା କିଭଳି ଭାବରେ କେତେ ଭୟାନକ ଥିଲା ସେମାନେ, ଯେହେତୁ ଜାହାଜ ବୁଡ଼ି ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 22 ଜଣଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ, 2 ଜଣ ଅଳ୍ପକେ ଜୀବନ ବର୍ତ୍ତି ଯାଇଛି। ନିଶ୍ଚିତ ଭାବରେ କହିବା ଗୋଟେ ତାଙ୍କ ପାଇଁ ଯେ ଭଗବାନଙ୍କ ଅବଦାନ ଯେ ସେମାନେ ଜୀବନ ବଞ୍ଚି ଯାଇଛି, ଜୀବନ ରକ୍ଷା ହେଇଯାଇଛି। ଯେହେତୁ ସେମାନେ ଚାଇନିଜ, ସେମାନଙ୍କୁ କିଭଳି ଭାବରେ ଭାରତ ସରକାର କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ସେଥିପାଇଁ ଆମେ ଦେଖୁଛେ। ଏ ହେଉଛି ତାର ସିଧାସଳଖ ଚିତ୍ର। ପାରାଦୀପ ପୋର୍ଟ ହସ୍ପିଟାଲରେ ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଏବଂ ତା ଭିତରେ ମଧ୍ୟ ପ୍ରକ୍ରିୟା ଯାଞ୍ଚ ଚାଲିଛି। ଡକ୍ଟର ଟିମ୍ ତା ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁ ଟିମ୍ର ହସ୍ପିଟାଲର ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ରହିଛନ୍ତି ଚେକଅପ୍ କରିବା ପାଇଁ ସେମାନେ ମଧ୍ୟ ତା ଭିତରେ ଉପସ୍ଥିତ ଅଛନ୍ତି। ଏବଂ ଆମେ ଯାହା ଦେଖୁଥିଲେ ଯେ ସେମାନେ ଚାଲିକି ଆସିଲା ବେଳେ କିଛି କମ୍ଫର୍ଟେବଲ ଥିଲେ, କିନ୍ତୁ ଯେହେତୁ ଲଙ୍ଗ ଜର୍ଣ୍ଣି ପ୍ରାୟ 20 ତାରିଖରୁ ସେମାନେ ଗଲେଣି, ତାପରେ ମଝି ସମୁଦ୍ରରେ ସେମାନେ ଫସି ଯାଇଥିଲେ, ଯେଉଁଠି ନିଖୋଜ ଥିଲେ ସେମାନଙ୍କୁ ସେ ଜାଗାରେ ଉଦ୍ଧାର କରାଗଲା। ନିଶ୍ଚିତ ଭାବରେ ସମୁଦ୍ରରେ ସେମାନେ ଭାସୁଥିଲେ କି କେମିତି କୋଉ ଜାଗାରେ ସେଫ୍ରେ ଥିଲେ କି ବୋଟ୍ ଉପରେ ଥିଲେ, ତାଙ୍କୁ କିଭଳି ଉଦ୍ଧାର କରାଯାଇଥିଲା ସେ ବିଷୟରେ ନିଶ୍ଚିତ ଭାବରେ ପଚରା ଉଚରା ହେଇଥିବ, ଯାଞ୍ଚ କରାଯାଇଥିବ। କିନ୍ତୁ ତା ଭିତରେ ଆମେ ସବୁଠାରୁ ବଡ଼ ଗୋଟେ ଖବର ତଥ୍ୟ ପାଉଛେ ଯେ ସେମାନଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଛି। ଯେଉଁ ବୋଟ୍ କଥା କୁହାଯାଉଥିଲା, ଯେଉଁ ଜାହାଜ, ସେ ଜାହାଜ 70,000 ମେଟ୍ରିକ୍ ଟନ୍ର ଆଇରନ୍ ଓର୍ ନେଇ ଯେତେବେଳେ ଯାଇଥିଲା ସମୁଦ୍ର ଭିତରକୁ, ସମସ୍ତଙ୍କ ଭିତରେ ଗୋଟେ ଶଙ୍କା ଥିଲା ଯେ ସେ ଯେତେ ହଠାତ୍ ବୁଡ଼ିଲା ରାତି 12ଟା 18 ମିନିଟ୍ରେ, ତାପରେ ଶେଷରେ ସେମାନଙ୍କ ସାଙ୍ଗରେ କୌଣସି ପ୍ରକାର ଆଉ ଯୋଗାଯୋଗ କରାଯାଇ ପାରିନଥିଲା। କିନ୍ତୁ ଆମେ ଦେଖୁଛେ ସେଇ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ମଧ୍ୟ ଯେଉଁ ରହିଥିଲେ ସଦସ୍ୟମାନେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, କୌଣସି ପ୍ରକାର ତାଙ୍କର ମଧ୍ୟ ସନ୍ଧାନ ମିଳିନାହିଁ।
ସନ୍ତୋଷ, ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ? ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ କ'ଣ ରହିବ ଏଇ ପୁରା ପ୍ରକ୍ରିୟା?
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ ପରେ ଯେହେତୁ ପୋଲିସର ଆଡିସନାଲ ଏସ୍ପି ଅଛନ୍ତି ଯିଏ ଚାର୍ଜ ଅଛନ୍ତି ଜଗତସିଂହପୁର, ସେ ଭିତରେ ଉପସ୍ଥିତ ଅଛନ୍ତି, ଡକ୍ଟର ଅଛନ୍ତି, ସେଗୁଡ଼ା ବୁଝିବା ପରେ ଯାହା ଆମେ ନିଶ୍ଚିତ ଭାବରେ ଦେଖିବା, ତାଙ୍କୁ ପାରାଦୀପ ପୋର୍ଟର ଯେଉଁ ବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଚାଇନିଜ ଦୂତାବାସ ରହିଛି ତାକୁ ନିଶ୍ଚିତ ଭାବରେ ହ୍ୟାଣ୍ଡଓଭର କରିବେ। କାରଣ ତାଙ୍କୁ ହ୍ୟାଣ୍ଡଓଭର କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ ହ୍ୟାଣ୍ଡଓଭର କରାଯିବ। ହ୍ୟାଣ୍ଡଓଭର କଲା ପରେ ସେମାନଙ୍କୁ କିଭଳି ଭାବରେ ତାଙ୍କ ଦେଶକୁ ଫେରିବେ କି ଏ ଜାଗାରେ ଆଉ କିଛି ପ୍ରୋସେସ ରହିଛି, ପ୍ରକ୍ରିୟା ରହିଛି କି ଯାଞ୍ଚ ପଡ଼ତାଲ ନିଶ୍ଚିତ ଭାବରେ ହେବ, କାହିଁକି ସେ ବୋଟଟି ବୁଡ଼ିଲା, ଯେଉଁ ଜାହାଜଟି ବୁଡ଼ିଲା ମଝି ସମୁଦ୍ରରେ କ'ଣ ଥିଲା, ଓଭରଲୋଡେଡ୍ ଥିଲା କି କିଭଳି ଭାବରେ ହଠାତ୍ ବୁଡ଼ିଗଲା, କେତେ ସମୟର ବ୍ୟବଧାନ ଥିଲା, ସେମାନେ ରେସ୍କ୍ୟୁ ହେଇପାରିଲେ କି ନାହିଁ, ଯେଉଁ 22 ଜଣ ନିଖୋଜ ଅଛନ୍ତି ସେମାନେ ସେ ବୋଟ ଜାହାଜ ଭିତରେ ରହିଯାଇଛନ୍ତି କିମ୍ବା ବାହାରକୁ ଆସିଛନ୍ତି, ସେ ଭିତରେ ସବୁ ଯାକ ଦିଗଟାକୁ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ପକ୍ଷରୁ ସେ ବିଷୟରେ ଯାଞ୍ଚ କରାଯିବ। କାରଣ ଯେହେତୁ ପାରାଦୀପରୁ ବୋଟଟି ଯାଇଛି ଏବଂ ପୋର୍ଟ ବ୍ଲେୟାର ନିକଟରେ ସେ ନିଖୋଜ ହେଇଛି, ହବା ପରେ ଏଇ ଯେଉଁ ବିଭିନ୍ନ ଭାବରେ ଆମେ ଦେଖିବା ନାଭି ରହିବା ଏବଂ କୋଷ୍ଟଗାର୍ଡ ଏମାନେ ସର୍ଚ୍ଚ ଅପରେସନ କରିଥିଲେ, ତିନୋଟି ଜାହାଜ ଲାଗିଥିଲା, ପାରାଦୀପରୁ ମଧ୍ୟ ଗୋଟେ ଜାହାଜ ଯାଇଥିଲା। ଯିବା ପରେ ସେ ଜାଗାରେ ପହଞ୍ଚିକି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଗୋଟେ ବିଡ଼ମ୍ବନା ଯେ ଯେଉଁ 22 ଜଣ ସଦସ୍ୟ କୁହାଯାଉଛି ସେ 22 ଜଣଙ୍କ ଭିତରୁ 18 ଜଣ ଚାଇନିଜ ଆଉ ଯେଉଁ ମିଆଁମାରର 3 ଜଣ ଏବଂ ଜଣେ ବାଂଲାଦେଶୀ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। ଆମେ ମଧ୍ୟ ସ୍ପଷ୍ଟ ହେଇଯିବା ଦରକାର, ଯଦି ମିଳିଥାନ୍ତା ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ପାରାଦୀପ ଅଣାଯାଇଥାନ୍ତା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଛି, କାହାରିକି ବର୍ତ୍ତମାନ ଯେହେତୁ ମିଳିନାହାନ୍ତି ତେଣୁ ସେ ଜାଗାକୁ ଅଣାଯାଇପାରି ନାହିଁ। କିନ୍ତୁ ତେଣୁ ନିଶ୍ଚିତ ଭାବରେ କହିବା ଗୋଟେ ବର୍ତ୍ତମାନ ବି ଆଶଙ୍କା ଶଙ୍କା ରହିଛି, କାରଣ ସେମାନେ କି ଅବସ୍ଥାରେ ସେ ଜାଗାରେ ସେମାନେ ଥିଲେ, କେମିତି ଫସିଲେ, କେମିତି ବୁଡ଼ିଲା ଜାହାଜ, ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ଯେଉଁ ରହିଛି ବନ୍ଦର ପ୍ରଶାସନ ହଉ, ବିଭିନ୍ନ ପ୍ରକାର ଯେଉଁ ବିଭାଗ ରହିଛି ଭାରତ ସରକାରଙ୍କ, ସେ ନିଶ୍ଚିତ ଭାବରେ ଯାଞ୍ଚ ପଡ଼ତାଲ କରିବେ, ତାପରେ ଯାହା ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆମେ ଯାହା ଦେଖୁଛେ ବର୍ତ୍ତମାନ ଏଇ ରୁମ୍ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି, କିଭଳି ଭାବରେ ସେମାନଙ୍କୁ ଯେହେତୁ ରେସ୍କ୍ୟୁ କେମିତି ହେଲେ, ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି।
ଓକେ,
ଯେହେତୁ ସମୁଦ୍ରରେ ସେମାନେ ନିଶ୍ଚିତ ଭାବରେ ଯେତେ ବୁଡ଼ିଥିବେ, ସେମାନେ ଭାସିଥିବେ, ତା ସମୟରେ ଚିତ୍ର କିଭଳି ଥିବ, ସେମାନଙ୍କର ସ୍ଥିତି କିଭଳି ଥିବ, ତେଣୁ ଏସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ବଢ଼ାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 22 ଜଣଙ୍କ ସଦସ୍ୟଙ୍କର କୌଣସି ଖୋଜ ଖବର ମିଳିନି, ଏମାନେ କହିପାରିବେ କି ସେମାନେ ଯେଉଁମାନେ ଅନ୍ୟମାନେ ଯେଉଁମାନେ ନିଖୋଜ ହେଇଛନ୍ତି ସେମାନେ କିଭଳି ଭାବରେ ଯେଉଁ।
जो ନିୟମ ରହିଛି ସନ୍ତୋଷ, କୌଣସି ବି ଅଘଟଣ ଘଟିବା ପରେ ସ୍ୱାସ୍ଥ୍ୟ ଯାଞ୍ଚ କରିବା, ଏମିତି ଉଦ୍ଧାର ପ୍ରକ୍ରିୟା ପରେ ତାକୁ ତ ଫଲୋ କରାଯିବ ବା ସେ ପ୍ରୋଟୋକଲକୁ ତ ଅନୁସରଣ ଅନୁକରଣ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ତାଙ୍କଠୁ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ କି, ତା ଉପରେ ନଜର ରହିବ ଯେ କେଉଁ ପରିସ୍ଥିତିରେ ଇଏ ଅଘଟଣ ଘଟିଲା, ଯେଉଁ ସାଥୀମାନେ ରହିଥିଲେ ତାଙ୍କର ସେ ସାଥୀମାନଙ୍କର ଅବସ୍ଥା କ'ଣ ଥିଲା, ହୁଏତ ସେ ସବୁ ବାବଦରେ କୌଣସି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ସେ ସମୟକୁ ଅପେକ୍ଷା, ଅଧିକ ଅପଡେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସନ୍ତୋଷ, ଧନ୍ୟବାଦ ଆଲୋଚନା ପାଇଁ।